ରାତି ପାହିଲେ ପବିତ୍ର ଅଁଳା ନବମୀ। ସଜେଇ ହୋଇଛି ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିର। ଆସନ୍ତାକାଲି ରାଧା ପାଦ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି। ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧାରାଣୀ। ତେବେ ଶ୍ରଦ୍ଧାଳୁଙ୍କୁ ଶ୍ରୀରାଧାଙ୍କ ପାଦ ଛୁଇଁବା ମନା। ପୁରୀ ଏସ୍ପି ସାକ୍ଷୀଗୋପାଳ ମନ୍ଦିରରେ ପହଞ୍ଚି ପ୍ରସ୍ତୁତିର ତଦାରଖ କରିଛନ୍ତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ବ୍ୟାରିକେଡିଂ। ମନ୍ଦିର ପରିସରରେ ଉଜ୍ଜ୍ୱଳ ଆଲୋକୀକରଣ, ଅଗ୍ନି ନିର୍ବାପକ ବ୍ୟବସ୍ଥା ସହ ପାର୍କିଂ, ଜୋତା ଷ୍ଟାଣ୍ଡ ଓ ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ମଧ୍ୟ ପ୍ରସ୍ତୁତି ନେଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଆମର ମେନ୍ ଟାର୍ଗେଟ୍ ରହିବ କି କାଲି କେମିତି ଶୀଘ୍ର ଆମେ ସବୁ ନୀତିକାନ୍ତି ଆରମ୍ଭ କରିବା और ମ୍ୟାକ୍ସିମମ୍ ଲୋକଙ୍କର ପାଇଁ କ୍ରାଉଡ୍ ମ୍ୟାନେଜମେଣ୍ଟ ହଉ ବା ମନ୍ଦିର ଦର୍ଶନ ହଉ, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିବୁ। ଆମେ କିଛି ଭଲେଣ୍ଟିୟର ମାନଙ୍କୁ ବି ଏଙ୍ଗେଜ୍ କରିଛୁ, କିଛି ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ବି ଏଙ୍ଗେଜ୍ କରିଛୁ, ଲୋକଙ୍କର ବେସିକ୍ ଆମ୍ୟୁନିଟିଜ୍ ବି ଆମେ ଇନସ୍ୟୋର କରୁଛୁ। ଆମେ ପୁରା ପୁରା ଚେଷ୍ଟା କରିବା କି ମ୍ୟାକ୍ସିମମ୍ ଲୋକମାନେ ଭଲ ଭାବରେ ଦର୍ଶନ କରିବେ।
କେମିତି ଭକ୍ତମାନେ ଆସିବେ, ଦର୍ଶନ କରିବେ और ତାଙ୍କର ସୁବିଧାକୁ ରକ୍ଷା କରି ଆମର 20 ପ୍ଲାଟୁନ୍ ଆମେ ଫୋର୍ସ ଡିପ୍ଲୟ କରୁଛୁ। ଆମର ଦୁଇ ଜଣ ଆଡିସନାଲ SP continuous 20 ପୁରା ଟାଇମ୍ ଏଠି କ୍ୟାମ୍ପ କରିବେ और ତା ଛଡ଼ା 50 और ଅଫିସର୍ସ ଆମର ଡିପ୍ଲଏଡ୍ ଅଛନ୍ତି और ଇନସାଇଡ୍ ଟେମ୍ପଲର ଅଲଗା ଆରେଞ୍ଜମେଣ୍ଟ ଅଛି, ଆଉଟସାଇଡ୍ ଟେମ୍ପଲର ଅଲଗା ଆରେଞ୍ଜମେଣ୍ଟ ଅଛି, ଯେଉଁ ମେଲା ଗ୍ରାଉଣ୍ଡର ଅଲଗା ଆରେଞ୍ଜମେଣ୍ଟ ଅଛି, ଟ୍ରାଫିକ୍ର ସ୍ପେସିଫିକ୍ ବ୍ୟବସ୍ଥା ହେଇଛି, କଣ୍ଟିନଜେନ୍ସି ପାଇଁ ଆମ୍ବୁଲାନ୍ସ ମୁଭମେଣ୍ଟ ପାଇଁ ଆମର ବ୍ୟବସ୍ଥା ହେଇଛି।
ଅଁଳା ନବମୀ ପାଇଁ ରାତି 3ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ଆଦି କରାଯିବ। ଏହାପରେ ସାକ୍ଷୀ ଗୋପୀନାଥ ଓ ମା ରାଧାରାଣୀଙ୍କୁ ରାଧା ଦାମୋଦର ବେଶରେ ସୁସଜ୍ଜିତ କରାଯିବ। ବର୍ଷରେ ମାତ୍ର ଗୋଟିଏ ଦିନ ଅଁଳା ନବମୀରେ ରାଧା ପାଦ ଦର୍ଶନ ଅନୁଷ୍ଠିତ ହୋଇଥାଏ। ବିଶ୍ୱାସ ରହିଛି, ରାଧା ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ।
ସାକ୍ଷୀଗୋପାଳ ମନ୍ଦିରରେ ଯେଉଁ ବର୍ଷକୁ ଥରେ ଅଁଳା ନବମୀ ଅବସରରେ ରାଧାପାଦ ଦର୍ଶନର ଯେଉଁ ଅପୂର୍ବ ସୁଯୋଗ, ଏଥିପାଇଁ 2 ବର୍ଷର କରୋନା ବ୍ୟବଧାନ ପରେ ସୁଯୋଗ ଜୁଟିଛି। ଏହି ଚଳିତ ବର୍ଷ ମା ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁଯୋଗ ରହିଛି ଏବଂ ପୋଲିସ ପ୍ରଶାସନ ଠାରୁ ସମସ୍ତଙ୍କର ତତ୍ପରତା ପ୍ରକାଶ ପାଇଛି। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଯାହା ରହିଛି, ବାରିକେଡ୍ ଠାରୁ ଆରମ୍ଭ କରି CCTV camera ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି, ଯାହା ଆମେ ଦେଖୁଛେ ସାକ୍ଷୀଗୋପାଳ ଚଳଚଞ୍ଚଳ ହୋଇଉଠିଛି।
ବହୁତ ଖୁସି ଲାଗୁଛି। ସେଦିନ ଆସିବ, ଆମେ ଦର୍ଶନ କରିବୁ। ରାଧାଙ୍କ ପାଦ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ପ୍ରଭୁଙ୍କର ଯାହା ଥିବ, ଯାହା ସେ କନ୍ୟାଙ୍କର, ଶ୍ରୀକୃଷ୍ଣଙ୍କର ଭାଗ୍ୟରେ ଥିବ, ଆମେ ଦେଖିବୁ, ଦର୍ଶନ କରିବୁ।
ରାଧା ପାଦ ଦର୍ଶନ ପାଇଁ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏହାକୁ ଆଖିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ପିପିଲିରୁ ଦିବାକର ଷଡ଼ଙ୍ଗୀ ଓ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।